ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ ହାତ ଗୋଡ଼କୁ ଗୋରା କରିପାରିବେ ଆଉ ତାହା ବି ଇନଷ୍ଟାଣ୍ଟଲି। ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାକୁ ଆପଣ ଅତି ସହଜରେ ନିଜ ଘରେ ବନେଇ ପାରିବେ, ତାହା ବି ବହୁତ ହି କମ୍ ଜିନିଷରେ ଆଉ କମ୍ ସମୟରେ। ଫ୍ରେଣ୍ଡସ୍, ଆଜିର ରେମେଡ଼ି ଖାସ୍ କରି ସେଇ ଲୋକମାନଙ୍କ ପାଇଁ ଅଟେ ଯେଉଁମାନଙ୍କ ହାତ ଗୋଡ଼ରେ ବହୁତ ସାରା ଡାର୍କନେସ୍ ବା କଳାପଣ ଅଛି, କିମ୍ବା ଯଦି ଆପଣଙ୍କ ବେକରେ, ଅଣ୍ଡର ଆର୍ମସରେ, ଆଣ୍ଠୁରେ, କଉଣିରେ କେଉଁଠି ବି ଯଦି ଆପଣଙ୍କର ଡାର୍କନେସ୍ ପଡ଼ିଯାଇଛି ବା କଳାପଣ ଅଛି, ତ ଏହି ରେମେଡ଼ି ଆପଣଙ୍କ ବଡ଼ିର ଡାର୍କନେସ୍କୁ ହଟେଇ ପୁରା ଗୋରା କରିଦେବ। ଏହି ଘରୋଇ ଉପଚାର ଦ୍ୱାରା ଆପଣଙ୍କ ହାତ, ବେକ, ଗୋଡ଼, ଆଣ୍ଠୁ, ଅଣ୍ଡର ଆର୍ମସ୍, କଉଣି ସବୁ ଜାଗାରୁ ଡାର୍କନେସ୍ ଦୂର ହୋଇ ଆପଣଙ୍କ ସ୍କିନ୍ ପୁରା ଗୋରା ଆଉ ସୁନ୍ଦର ହୋଇଯିବ। ଫ୍ରେଣ୍ଡସ୍, ଆମେ ସମସ୍ତେ ଆମ ଫେସ୍ର ପୁରା କେୟାର କରିଥାଉ। ଆମ ଫେସ୍କୁ ଗୋରା ଆଉ ସୁନ୍ଦର କରିବା ପାଇଁ ଦିନ ସାରା କେତେ କ'ଣ ଉପାୟ କରିଥାଉ। ବଟ୍ ଫ୍ରେଣ୍ଡସ୍, ଆମେ ଆମର ହାତ ଗୋଡ଼କୁ, ଅଣ୍ଡର ଆର୍ମସକୁ ପୁରା ଇଗ୍ନୋର କରିଥାଉ, ପୁରା ଭୁଲିଯାଉ। କିନ୍ତୁ ଫ୍ରେଣ୍ଡସ୍, ଗୋରା ଦେଖାଯିବା ପାଇଁ, ମାନେ ସୁନ୍ଦର ଦେଖାଯିବା ପାଇଁ ଆମ ଫେସ୍ ଯେତିକି ଇମ୍ପୋର୍ଟାଣ୍ଟ ହେଇଥାଏ, ଆମର ହାତ, ଗୋଡ଼, ଅଣ୍ଡର ଆର୍ମସ୍ ଏସବୁ ଜାଗା ବି କ୍ଲିନ୍ କ୍ଲିୟର ରହିବା ସେତିକି ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ। ମାନେ ଫ୍ରେଣ୍ଡସ୍, ଆମେ ଯେମିତି ହିଁ ଆମ ଫେସ୍ର ବହୁତ ହି କେୟାର କରିଥାଉ, ସେତିକି ହିଁ କେୟାର ଆମକୁ ଆମ ବଡ଼ିର ବି କରିବା ଦରକାର। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ରେମେଡ଼ି ସେୟାର କରିବି ଯାହାକୁ ୟୁଜ୍ କରି ଆପଣ ନିଜର ହାତ, ଗୋଡ଼, ଅଣ୍ଡର ଆର୍ମସ୍, ଆଣ୍ଠୁ, କଉଣି କେଉଁ ଜାଗାରୁ ବି ଡାର୍କନେସ୍ ହଟେଇକି ଇନଷ୍ଟାଣ୍ଟଲି ବ୍ରାଇଟ୍ ବନେଇ ପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଟିକେ ବି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ତାର ମୁଁ ଆଇଡି ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ସେଇ ଆମେଜିଂ ରେମେଡ଼ି।
ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆପଣଙ୍କୁ ଦରକାର ପେଷ୍ଟ। ଆପଣ କେଉଁ ବି ହ୍ୱାଇଟ୍ କଲର୍ର ପେଷ୍ଟ ନେଇପାରିବେ। ମୁଁ ଏଠି କୋଲଗେଟ୍ ପେଷ୍ଟ ୟୁଜ୍ କରୁଛି। ଚେଷ୍ଟା କରିବେ ଆପଣ ହ୍ୱାଇଟ୍ କଲର୍ର ପେଷ୍ଟ ହିଁ ନେବେ। ଯେଉଁଥିରେ କିଛି ବି କଲର୍ ଏଡ଼୍ ହେଇନଥିବ, ସେହି ପେଷ୍ଟ ହିଁ ୟୁଜ୍ କରନ୍ତୁ। ଏହା ଆମ ସ୍କିନ୍ରେ ବହୁତ ଶୀଘ୍ର କାମ କରିଥାଏ। କୋଲଗେଟ୍ ଆମ ସ୍କିନ୍ର ଡାର୍କନେସ୍କୁ ହଟେଇ ଇନଷ୍ଟାଣ୍ଟ ବ୍ରାଇଟ୍ କରିଥାଏ, ତା ସହିତ କଳାପଣକୁ ବି ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ସେକେଣ୍ଡ ଜିନିଷ ଆମକୁ ଦରକାର ଲେମନ୍ ବା ଲେମ୍ବୁ। ଲେମ୍ବୁରେ ଭରପୁର ମାତ୍ରାରେ ଭିଟାମିନ୍ ସି ମିଳିଥାଏ, ଯାହା ଜିଦିରୁ ଜିଦୁ ମଇଳା, ଜିଦିରୁ ଜିଦି ଦାଗ ଚିହ୍ନକୁ ରିମୁଭ୍ କରିଥାଏ। ଲେମ୍ବୁ ଟେନିଂକୁ ବି ରିମୁଭ୍ କରିବାରେ ହେଲ୍ପ କରିଥାଏ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର baking soda. Friends, baking soda ଲେମ୍ବୁ ସହ ମିଶି ଗୋଟେ ମ୍ୟାଜିକ୍ ପରି କାମ କରିଥାଏ। କେଉଁ ବି ପ୍ରକାରର ଦାଗ ଚିହ୍ନ ହେଉ କିମ୍ବା କେଉଁ ବି ପ୍ରକାରର କଳାପଣ ହେଉ, ତାକୁ ରିମୁଭ୍ କରିଥାଏ ବେକିଂ ସୋଡ଼ା। ତ ଫ୍ରେଣ୍ଡସ୍, ଯେଉଁଠି ବି ଆପଣ ନିଜର କଳାପଣ ହଟେଇବାକୁ ଚାହୁଁଛନ୍ତି, ଚାହେ ତାହା ଆଣ୍ଠୁ ହଉ, ନହେଲେ କଉଣି ହଉ, ବେକ ହଉ, ଯେଉଁଠି ବି ଆପଣ ହାତ ଗୋଡ଼ ଯେଉଁଠି ବି କଳାପଣ, ଡାର୍କନେସ୍ ହଟେଇବା ପାଇଁ ଚାହୁଁଛନ୍ତି, ସେଠି ଏମିତି ଅଳ୍ପ ନେଇକି ଲଗେଇ ଦିଅନ୍ତୁ କୋଲଗେଟ୍କୁ। ତାପରେ ତାହାକୁ ଏମିତି ଆପ୍ଲାଏ କରିଦିଅନ୍ତୁ। ଏହି ପ୍ରକାରରେ ଆପ୍ଲାଏ କରିଦେବେ। ତାପରେ ଫ୍ରେଣ୍ଡସ୍, ଏ ଅଧା କଟା ଲେମ୍ବୁକୁ ନେଇ ବେକିଂ ସୋଡ଼ାରେ ଏମିତି ଡିପ୍ କରନ୍ତୁ। ତାପରେ ଏହାକୁ ଏହି ପ୍ରକାରରେ ଆ ଉପରେ ମସାଜ କରିବେ। ଚାରି ସାଇଡ୍ ଏହି ପ୍ରକାରରେ ଆପ୍ଲାଏ କରିବେ। ତ ଏହି ପ୍ରକାରରେ ସର୍କୁଲାର ମୋସନରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ମଝି ମଝିରେ ଲେମ୍ବୁକୁ ଟିକେ ସ୍କୁଇଜ୍ କରନ୍ତୁ ବା ଚିପଡ଼ନ୍ତୁ, ତାର ଜୁସ୍ ବାହାରିବ। ଫ୍ରେଣ୍ଡସ୍, ଏହାକୁ ଆପଣ ହାତ, ଗୋଡ଼, ବେକ, ଆଣ୍ଠୁ, କଉଣି, କାଖ କେଉଁଠି ବି ଆପ୍ଲାଏ କରିପାରିବେ। ଏଥିଦ୍ୱାରା ଆପଣଙ୍କ ସ୍କିନ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଏହାକୁ ଏହି ପ୍ରକାରରେ ରବ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କିନ୍ରେ ଯାହା ବି ମଇଳା ଥିବ, ଟ୍ୟାନିଂ ଥିବ, ତାହା ଦୂର ହେଇଯିବ। ଏହା ଆପଣଙ୍କ ଡେଡ୍ ସେଲ୍କୁ ବି ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ଲେମ୍ବୁ ଆଉ କୋଲଗେଟ୍ ଏହି ଦୁଇ କଳାପଣକୁ ରିମୁଭ୍ କରିବାରେ ଅଧିକ ହେଲ୍ପ କରିଥାଏ। ସେଥିପାଇଁ ଆପଣ ବି ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ବି ବେକରେ ନହେଲେ ଅଣ୍ଡର ଆର୍ମସରେ କେଉଁଠି ବି କଳାପଣ, ଡାର୍କନେସ୍ ଅଛି, ତ ଆପଣ ଏହାକୁ ଡେଲି ୟୁଜ୍ କରିପାରିବେ। ତ ଏହାକୁ ଏମିତି 5 ମିନିଟ୍ ରବ୍ କରିବା ପରେ ନିଜ ସ୍କିନ୍କୁ ଭଲ ଭାବେ ନର୍ମାଲ ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଯଦି ଆପଣ ନିଜ ହାତ, ଗୋଡ଼, ଅଣ୍ଡର ଆର୍ମସ୍ କେଉଁ ଜାଗାରୁ ବି ଡାର୍କନେସ୍ ହଟେଇବାକୁ ଚାହୁଁଛନ୍ତି, ତ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଏହାକୁ ଆପଣ ସପ୍ତାହରେ ଥରେ କିମ୍ବା ଦୁଇଥର କରିପାରିବେ। ସେମିତି ତ ଡେଲି କଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଡେଲି କରିବାକୁ ସମସ୍ତଙ୍କୁ ଟାଇମ୍ ହେବନି, I no. ସେଥିପାଇଁ ଆପଣ ସପ୍ତାହରେ 2 ଟାଇମ୍ସ ହିଁ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ବଡ଼ିର ଡାର୍କନେସ୍ ହଟେଇ ଆପଣଙ୍କ ସ୍କିନ୍ ପୁରା ବ୍ରାଇଟ୍ ଲାଗିବ। ସେମିତି ତ ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ବି ଦେଖିବାକୁ ମିଳିବ। ସୋ ଆପଣ ଏହାକୁ ୱିକ୍ରେ 2 ଟାଇମ୍ସ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ, ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। କ'ଣ ପାଇଁ ନା ଆପଣମାନଙ୍କ ଲାଇକ୍ ଦେଖି ମୋତେ ବହୁତ ଭଲ ଲାଗିଥାଏ। ସୋ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମିଶିବା ନେକ୍ସଟ ଭିଡ଼ିଓରେ।